Hello my dear students, welcome to my channel. ତାହେଲେ ଆଜିର ଏକ ନ୍ୟୁ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତାହେଲେ ପିଲାମାନେ, ଆଜି ଆମେ ଇଂଲିଶର ପୂର୍ବରୁ ଯେମିତି ଆମେ ଇଂଲିଶର ଆର୍ଟିକିଲକୁ ଆଲୋଚନା କରିଥିଲେ, ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଥିରୁ ସବୁ ବର୍ଷ ପ୍ରତ୍ୟେକ ବର୍ଷ କିଛି ନା କିଛି କୋଶ୍ଚିନ୍ ରହୁଛି ଆଡ଼ଜେକ୍ଟିଭରୁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି? ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେଲେ ତୁମ ପାଖରେ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ସହଜରେ ଏବଂ ପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି? ତାହେଲେ ଆଉ ବିଳମ୍ବ ନ କରି ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ମୁଁ କହିମି "He is a boy." କ'ଣ କହିମି? "He is a boy." ଏ ତ ବୟ ହେଇଗଲା ନାଉନ୍। ଯଦି ମୁଁ କହିମି "He is a good boy", "He is a good boy", ସେଟା ସେଇ ଗୁଡ୍ଟା ତାର ଗୋଟେ ଗୁଣକୁ ଦର୍ଶେଇଲା, ତାର ଗୋଟେ ଗୁଣକୁ ଦର୍ଶେଇଲା। ତେଣୁ ସେଇ ଗୁଡ୍ଟା ସେଠି ହେଇଯିବ କ'ଣ ପିଲାମାନେ? ଆଡଜେକ୍ଟିଭ୍। ଓକେ। ବା ମୁଁ କହିମି "He is a famous actor." Actor ସେଠି ନାଉନ୍, କିନ୍ତୁ ଫେମସ୍ ହେଉଛି ସେଠି ତାର ଆକ୍ଟର ତ ଆକ୍ଟର, ପୁଣି ଫେମସ୍ ଆକ୍ଟର। ସେଇ ଯେଉଁ ଆକ୍ଟରକୁ ଯିଏ ଫେମସ୍, ଯେଉଁ ୱାର୍ଡ଼ଟା, ସେଇଟା ତାର କ'ଣ ହେଇଯିବ? ଆଡଜେକ୍ଟିଭ୍ ହେଇଯିବ। ବୁଝିହେଲା ନାହିଁ? ସେମିତି ତାହେଲେ ଆଡଜେକ୍ଟିଭ୍ ବି ତିନି ପ୍ରକାର। ଏଠି କି କି ଆଡଜେକ୍ଟିଭ୍ ଅଛି? ମୁଁ ଆଡଜେକ୍ଟିଭକୁ ତିନି ପ୍ରକାର କରାହେଇଛି। ଆଡଜେକ୍ଟିଭ୍ କ୍ୱାଣ୍ଟିଟି, କ୍ୱାଣ୍ଟିଟି କେତେ, କ୍ୱାଲିଟି ଗୋଟେ ଗୁଣକୁ ନେଇକି କରାହେଇଛି, ଆଉ ଗୋଟେ ନମ୍ବରକୁ ନେଇକି କରାହେଇଛି। ତେଣୁ ଆଡଜେକ୍ଟିଭ୍ ତିନି ପ୍ରକାର, ଗୋଟେ ହେଉଛି କ୍ୱାଣ୍ଟିଟି, କ୍ୱାଲିଟି, ଆଉ ଗୋଟେ ହେଉଛି କ'ଣ? ବୁଝି ହେଉଛି ନା ନାହିଁ? ତେବେ ପିଲାମାନେ, ଆମେ ଜାଣିଲେ। ତେବେ ଚାଲ ପିଲାମାନେ, ଆମେ ଏଠି ପ୍ରାକ୍ଟିସ୍ ଏକ୍ସରସାଇଜ ଅଛି ଆଡଜେକ୍ଟିଭର, ଯାହାକୁ ଆମେ ଭଲ ଭାବରେ ବୁଝିପାରିବା ଏବଂ ସେଇ ଟାଇପ୍ର କୋଶ୍ଚିନ୍ ତୁମ ପରୀକ୍ଷାରେ ମଧ୍ୟ ଆସିବ। ଓକେ, ପ୍ରଥମ କୋଶ୍ଚିନ୍ ପିଲାମାନେ ରହିଛି, Due to hunger the poor beggar had become very dash. Hunger ଯୋଗୁଁ, ଭୋକିଲା ଯୋଗୁଁ, due to hunger the poor beggar had become very କ'ଣ ହେଇଯିବ? ଷ୍ଟ୍ରଙ୍ଗ ହେଇଯିବ। ଭୋକିଲା ଅଛି ସେ ପୁଅର ବେଗରଟା କ'ଣ ହେଇଯିବ? ଷ୍ଟ୍ରଙ୍ଗ ହେଇଯିବ ନା ବ୍ରେଭ୍ ହେଇଯିବ ନା ୱିକ୍ ହେଇଯିବ ନା ରିଚ୍ ହେଇଯିବ? କ'ଣ ହେଇଯିବ? ୱିକ୍ ହେଇଯିବ, ଦୁର୍ବଳ ହେଇଯିବ। Option number C is correct answer. Okay, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। The dash should not proud of their wealth. The dash should not ମାନେ କିଏ? The dash should not proud of their wealth, ତା ସମ୍ପତ୍ତି, ତା ଧନକୁ ନେଇକି ଗର୍ବ କରିବା କଥା ନୁହେଁ। କିଏ? ରିଚ୍ ମ୍ୟାନ୍, ପୁଅର ମ୍ୟାନ୍ ବା ପୁଅର, ୱିକ୍ ନା ନିଡି? କ'ଣ ହବ? ରିଚ୍। ପୁଅର ମ୍ୟାନ୍ ପାଖରୁ ଆସିବ କୋଉଠି ସେ ଗର୍ବ କରିବ? ତେଣୁ ଉଚିତ ନୁହେଁ। ରିଚ୍ ମ୍ୟାନ୍ ମାନେ ଯେଉଁମାନଙ୍କର ସମ୍ପତ୍ତି ଅଛି। କାରଣ ପିଲାମାନେ, ଧନ ସମ୍ପତ୍ତି ଆଉ ଯୌବନ ହେଉଛନ୍ତି କ୍ଷଣସ୍ଥାୟୀ। କ'ଣ? ଧନ ସମ୍ପତ୍ତି ଆଉ ଯୌବନ ହେଉଛନ୍ତି କ୍ଷଣସ୍ଥାୟୀ। ତେଣୁ ଦୁଃଖ ବି କ୍ଷଣସ୍ଥାୟୀ, ସୁଖ ବି କ୍ଷଣସ୍ଥାୟୀ। ଯେ ଆଜି ଅଛି କାଲିକି ରହିବ ନାହିଁ। ତେଣୁ option number A is correct answer, that is rich. Okay, ତେଣୁ ଏସବୁକୁ ନେଇକି ତୁମେ କେବେ ଗର୍ବ କରିବ ନାହିଁ, ଧନ ସମ୍ପତ୍ତିକୁ ନେଇକି ଗର୍ବ କରିବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି 3 number, The house is very dash, so I can not buy it. ହାଉସଟା ଏମିତି କ'ଣ କି ସେ ତାକୁ କିଣି ପାରିଲା ନାହିଁ? ହାଉସ୍ ଏମିତି କ'ଣ କଷ୍ଟଲିୟର ଥିଲା, କଷ୍ଟଲିଏଷ୍ଟ ଥିଲା ନା ମୋର୍ କଷ୍ଟଲି ଥିଲା ନା କଷ୍ଟଲି ଖାଲି ଥିଲା? କ'ଣ ହବ ପିଲାମାନେ? ନିହାତି ଭାବେ 3 ନମ୍ବର କ'ଣ ହବ? ଡି। କୁହନ୍ତି ନା, ଏଇ ଜିନିଷଟା ବହୁତ କଷ୍ଟଲି, ମୁଁ ଆକୁ କିଣିପାରିବି ନାହିଁ। କଷ୍ଟଲି, ଦାମିକିଆ। ତେଣୁ ଏଠି ହେଇଯିବ କଷ୍ଟର ଆଡଜେକ୍ଟିଭ ପିଲାମାନେ କ'ଣ ହେଇଯିବ? କଷ୍ଟଲି ହେଇଯିବ। ଓକେ, ପରବର୍ତ୍ତୀ 4 number question, He is weak but his brother is dash. He is weak, ସିଏ ଦୁର୍ବଳ, କିନ୍ତୁ ତାର ଭାଇ ସବଳ, ତା ଭାଇ ହେଉଛି ଷ୍ଟ୍ରଙ୍ଗ। ଓକେ, ତେଣୁ this is ୱିକ୍ର କ'ଣ ହେଇଯାଉଛି? ସିଏ ଦୁର୍ବଳ କିନ୍ତୁ ତା ଭାଇ ହେଇଛି। Option number C is correct answer. Okay, 5 number question ଆମେ ଦେଖିବା ପିଲାମାନେ। ଶିଲା will not, ଭଲ ଭଲ ଭାବରେ ବୁଝ। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। Sheila will not buy dash book. Sheila will not buy dash book. This book, those book, some book ନା this book? କ'ଣ ହେବ ପିଲାମାନେ? କ'ଣ ହେବ? Sheila will not buy this book. Option number D is correct answer. କ'ଣ ହେବ? Option number D. Okay, this, T H A I S. 6 number ରହିଛି ପିଲାମାନେ question 6 number, Her brother had dash work. Her brother had dash work. Her brother a lot of work, a number of work, the few work ନା few work? କ'ଣ ହେବ ପିଲାମାନେ? A lot of work, ବହୁତ ସାରା କାମ, ବହୁତ ସାରା। ମୁଁ କହିଥିଲି ନମ୍ବର ଅଫ୍ କ୍ୱାଣ୍ଟିଟି, ତାର ବହୁତ ସାରା କ'ଣ କରିଛି, କାମ ବାକି ରହିଛି। ତେଣୁ option number A is correct answer. Okay.
There was dash milk in the glass. There was many a milk ନା a little milk, each milk? ତାହେଲେ ପିଲାମାନେ ଜାଣିପାରୁଥିବ, ଗୋଟେ ତରଳ ପଦାର୍ଥ ପାଖରେ, ବୁଝିହେଲା ନାହିଁ, ଏଠି କ'ଣ ଲାଗିବ? There was a little milk, ଅଳ୍ପ ଟିକେ, ଅଳ୍ପ ଟିକେ କ୍ଷୀର ସେଇ ଗ୍ଲାସରେ ରହିଛି। ତେଣୁ ଅପସନ୍ ନମ୍ବର 7 ନମ୍ବର ଅପସନ୍ ହେଉଛି B, a little milk in the glass. ବୁଝି ହେଉଛି ପିଲାମାନେ? ପରବର୍ତ୍ତୀ question, dash the soldiers hide behind the rock. Dash the soldiers hide behind the rock. କ'ଣ ହେବ ପିଲାମାନେ? ଫ୍ୟୁ ଦ ସୋଲଜର୍ସ, ମେନି ହେବ ନା ଅଲ୍ ନା ଇଚ୍? କ'ଣ ହେଇଯିବ? ତେଣୁ 8 number C, all the soldiers. ସମସ୍ତ ସୈନ୍ୟମାନେ କେଉଁଠି ଲୁଚି ଯାଇଛନ୍ତି? ହାଇଡ୍ ବିହାଇଣ୍ଡ ଦ ରକ୍, ପଥର ପଛରେ ଲୁଚି ଯାଇଛନ୍ତି। 9 number question, it was his dash day at the office. It was the କ'ଣ ହେବ? First day of office. Option number D is correct answer. ତାର ଅଫିସରେ ଏଇଟା ତାର ପ୍ରଥମ। He could not prepare the dash two lesson. 10 number, he could not prepare the dash two lesson. Last two lesson, few two lesson ନା ମେନି ନା ଲିଟିଲ୍? ନିହାତି ଭାବେ ଲାଷ୍ଟ। କ'ଣ ହେବ? ଶେଷ ଦୁଇଟା ଲେସନ୍ ସିଏ କ'ଣ କରିନାହିଁ? ପ୍ରିପେୟାର ହେଇ ନାହିଁ। ତେଣୁ ଅପସନ୍ ନମ୍ବର ପିଲାମାନେ 10 ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଓକେ, ତାହେଲେ ଭଲ ଭାବରେ ବୁଝୁଥିବ। କି ଡାଉଟ୍ ହେଲେ ତୁମେ କମେଣ୍ଟରେ ଜଣେଇବ କିମ୍ବା ସିଧାସଳଖ ଫୋନ୍ ନମ୍ବରରେ ତୁମେ ଏନି ଟାଇମ୍ 24x7 ତୁମେ ଯେବେ ବି ମନ କରିବ ତୁମେ କଲ୍ କରିପାରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ପରବର୍ତ୍ତୀ, the dash money he had was spent on his education. The dash money, more money, much money, little money ନା ଫ୍ୟୁ ମନି? କ'ଣ ଲାଗିବ ପିଲାମାନେ? କ'ଣ ଲାଗିବ? 11 ନମ୍ବର କ'ଣ ହେବ ଆନ୍ସରେ? The little money he had was spent on his education. ସେ ତାର ଏଜୁକେସନରେ କ'ଣ କରିଛି? କିଛି ପଇସା ଖର୍ଚ୍ଚ କରିଛି। ବୁଝିହେଲା ନାହିଁ? ତେଣୁ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ହେବ? ପରବର୍ତ୍ତୀ କ୍ୱେଶ୍ଚିନ୍ 12 ନମ୍ବର କ'ଣ ହେବ? 11 ନମ୍ବର ସି। ବୁଝିହେଲା ନାହିଁ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 12 number question, dash employees were dismissed from their job. Dash employees were dismissed their job. ତାଙ୍କୁ ଡିସମିସ୍ କରାଗଲା, ତାଙ୍କୁ ଡିସମିସ୍ କରାଗଲା। କ'ଣ ସମସ୍ତ ଏମ୍ପ୍ଲୟକୁ ତ ଡିସମିସ୍ କରାଯାଇନଥିବ? ସମ୍ ଏମ୍ପ୍ଲୟିଜ୍, ଏଭ୍ରି ଏମ୍ପ୍ଲୟ ବି ହେବନି, ଫାଷ୍ଟ ଏମ୍ପ୍ଲୟ ହେବନି। ତାହେଲେ ଆମକୁ ବାଛିବା ଦରକାର ଯେ କେଉଁଟା ହେବନି, ଆଉ ଅଟୋମେଟିକ୍ ବାହାରି ପଡ଼ିବ କେଉଁଟା ହେବ। ତେଣୁ ଅପସନ୍ ନମ୍ବର ବି ରହିବ, some employees were dismissed from their job. Okay, ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି 13 ନମ୍ବର ରହିଛି, he will have to count dash note. He will have to count dash note. These note, each note, those note ନା many note? କ'ଣ ହେଇଯିବ? Each note. କ'ଣ? He will have to count each note. ତା ପ୍ରତ୍ୟେକ, ଇଚ୍ କେଉଁ ଜାଗାରେ ଲାଗିବ? ପ୍ରତ୍ୟେକ ନୋଟ୍କୁ ସେ ଗଣିବା ଦରକାର। ତେଣୁ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ହେଇଯିବ ଇଚ୍। ଓକେ, ପରବର୍ତ୍ତୀ 14 number, Anita is as dash as her sister. Tall, Anita tall ନା ଟଲର ନା ଟଲେଷ୍ଟ ନା ମୋର୍ ଟଲର? ଦେଖ, ମୁଁ କହି ବାରମ୍ବାର କହିଛି, ଜଣଙ୍କ ସହିତ ଆଉ ଜଣଙ୍କୁ କମ୍ପେୟାର କଲାବେଳେ ସୁପରଲେଟିଭ ଡିଗ୍ରୀର ସୁପରଲେଟିଭ ଅନିତା is, ବୁଝିହେଲା ନାହିଁ? ଏଠି କମ୍ପେୟାର କରାଯାଉଛି ସେ ତାର। ତେଣୁ ପିଲାମାନେ, ଏଠି ହେଇଯିବ as tall as her sister. କ'ଣ ହେଇଯିବ? ଆଜ୍ ଟଲ୍ ଆଜ୍। ଦେଖ, ତୁମେ କହିବ ଏଠି କାହିଁକି ଟଲର ହେଲାନି? ଏ ଟଲର ହେଇଥାନ୍ତା ଯଦି ମୁଁ ତାକୁ ସିଧାସଳଖ ତା ଠାରୁ ଡେଙ୍ଗା କହିଥାନ୍ତି। ଏଠି କହିନି ଯେ ତା ଠାରୁ ଡେଙ୍ଗା ବୋଲି, ଏଠି କହିଛି ତା ଭଉଣୀ ଯେତିକି ଡେଙ୍ଗା, ଇଏ ସେତିକି ଡେଙ୍ଗା। ବୁଝିହେଉଛି କୋଶ୍ଚିନ୍ଟା? ଟଲର ଦ୍ୟାନ୍ ହେଇଥିଲେ ଟଲର ଦ୍ୟାନ୍ ସିଷ୍ଟର, ସେ ତାହେଲେ ସୁପରଲେଟିଭ ଡିଗ୍ରୀର ସେକେଣ୍ଡ ଫର୍ମଟା ହେଇଥାନ୍ତା। ବୁଝି ହେଉଛି? ତେଣୁ ଅପସନ୍ ନମ୍ବର ଏ ଟଲ୍। 15 ନମ୍ବର କୋଶ୍ଚିନ୍ ରହିଛି, I was dash intelligent than my elder brother. ଏଇ କୋଶ୍ଚିନ୍ ମୁଁ ଚାହୁଁଥିଲି। ବୁଝି ହେଉଛି ନା ନାଇଁ? ଏଇ କୋଶ୍ଚିନ୍ ଆସିବ। ସିଏ ତା ବ୍ରଦର ଠାରୁ ଆହୁରି ଇଣ୍ଟେଲିଜେଣ୍ଟ। ତେଣୁ କ'ଣ ହେଇଯିବ ଏଠି? ମୋର ଇଣ୍ଟେଲିଜେଣ୍ଟର କ'ଣ ସୁପରଲେଟିଭ ଡିଗ୍ରୀ ସେକେଣ୍ଡ ଫର୍ମଟା? Intelligent, more intelligent, most intelligent. ତେଣୁ ଏଠି ହେଇଯିବ more intelligent than my elder brother. Okay, option number D is correct answer. ପରବର୍ତ୍ତୀ କୋଶ୍ଚିନ୍ 16 ନମ୍ବର କୋଶ୍ଚିନ୍ ରହିଛି, they were the dash of all the soldiers. ତାହେଲେ ସବୁ ସୋଲଜରଙ୍କ ଭିତରେ ସବୁ ସୋଲଜରଙ୍କ ଭିତରେ, they were the dash of all the soldiers. ତାହେଲେ ଏଠି ଜଣଙ୍କ ବିଷୟରେ କୁହାହେଇନି ଏଠି। ତାହେଲେ they were the bravest କ'ଣ କୁହାହେଇଛି? ସବୁ ସୋଲଜରଙ୍କ ଭିତରେ ଇଏ ସବୁଠାରୁ ବ୍ରେଭ୍, ବ୍ରେଭର, ବ୍ରେଭେଷ୍ଟ। ସୁପରଲେଟିଭ୍ ଡିଗ୍ରୀର ଥାର୍ଡ ଫର୍ମ ମନେ ରଖିବ, that is bravest. Okay, ପରବର୍ତ୍ତୀ question 17 number, we were too dash to lift that box. We were too dash lift the, ମୁଁ ସେ ବକ୍ସକୁ ଟେକିବା ପାଇଁ ଅସମ, ମାନେ ସେଠି କ'ଣ ହେଇଯିବ? Weak. We are too weak to lift the, WEAK. Option number C is correct answer. Okay, the house is, 18 number, the house is bigger dash the school. The house is bigger than the school. ସେଇ ସ୍କୁଲ ଠାରୁ ଏ ହାଉସଟା ବହୁତ ବଡ଼, ତେଣୁ ଅପସନ୍ ନମ୍ବର ସି ହେଇଯିବ କ'ଣ ପିଲାମାନେ? ଦ୍ୟାନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, she the most dash girl of her class. She is the most, ଦେଖ, ଗୋଟେ କ୍ଲାସ୍ ସହିତ ଗୋଟେ ଗାର୍ଲକୁ କମ୍ପେୟାର କରାହେଉଛି। ମୁଁ କହିଛି ଗୋଟେ ହୋଲ୍ କ୍ଲାସ୍ ସହିତ ଗୋଟେ କ୍ଲାସ୍କୁ କମ୍ପେୟାର କର, କ୍ଲାସ୍ ସହିତ ଗୋଟେ ଝିଅକୁ କମ୍ପେୟାର କର, ଜଣକୁ କମ୍ପେୟାର କରାହେଉଛି। ତେଣୁ ଏଠି ସୁପରଲେଟିଭ୍ ଡିଗ୍ରୀର ଥାର୍ଡ ଫର୍ମ ଆସିବ। କ'ଣ ଆସିବ? କ'ଣ ଆସିବ? ସୁପରଲେଟିଭ୍ ଡିଗ୍ରୀର ଥାର୍ଡ ଫର୍ମ ଆସିବ। ତାହେଲେ she is the most intelligent କ'ଣ ହେବ? She is the most intelligent, ଯେଉଁଟା ଅପସନ୍ ନମ୍ବର ସି ଡି ରହିଛି। Option number D, most intelligent. ସେ ଅଲରେଡ଼ି କହିଦେଇଛି, ମୋଷ୍ଟ ଦେଇଦେଇଛି, ମାନେ କ୍ଲେଭର ତ ଲାଗିବନି ଏଠି, ରିଚ୍ ତ ଲାଗିବନି, ପୁଅର ବି ଲାଗିବନି। ତେଣୁ ଗୋଟିଏ ମାତ୍ର ଅପସନ୍ ଅଛି, ସେ ହେଲା ଡି। 20 ନମ୍ବର କହିଛି, 20 number, the minister was more dash than the king. The minister was a more dash than the king, popular than the king. ସେ ବହୁତ ପ୍ରସିଦ୍ଧ, minister popular than the king. ତେଣୁ ଅପସନ୍ ନମ୍ବର ବି। ତେବେ ଏଠି କ'ଣ ହେଇଯିବ? Popular than the king. Okay, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Little is for milk, dash is for cows. Little is for milk, dash is for cows. କ'ଣ ହେଇଯିବ ପିଲାମାନେ ଅପସନ୍? ଅପସନ୍ ରହିବ little is milk, little is for milk, few is for cows. ତେଣୁ ଅପସନ୍ ନମ୍ବର 21ର କେତେ ହେଇଯିବ? ବି ହେଇଯିବ। 22 number, if Kapil is handsome, ଯଦି କପିଲ ହ୍ୟାଣ୍ଡସମ୍ ହୁଏ, କବିତା ତାହେଲେ କ'ଣ ହେବ? ଝିଅ ପିଲାଙ୍କ କ୍ଷେତ୍ରରେ କ'ଣ ହେବ? ବ୍ୟୁଟିଫୁଲ୍। କ'ଣ ହେଇଯିବ? ଅପସନ୍ ନମ୍ବର ଡି ରହିଛି, ବ୍ୟୁଟିଫୁଲ୍। ଯଦି ମୋର ହ୍ୟାଣ୍ଡସମ୍ କହିବ, ଏଠି ମୋର ବ୍ୟୁଟିଫୁଲ୍ ହେବ। ଯଦି ମୋଷ୍ଟ ହ୍ୟାଣ୍ଡସମ୍ କହିବ, ଏଠି ମୋଷ୍ଟ ବ୍ୟୁଟିଫୁଲ୍ ହେବ। Is this clear? Okay. ପରବର୍ତ୍ତୀ question, smarter is followed by than. Smarter is followed by than, dash is followed by to. To କାହାକୁ ଫଲୋ କରିବ? Smarter is followed by than, ବୁଝିଲା ନାହିଁ? ତାହେଲେ ଏଠି ଟୁ କାହାକୁ ଫଲୋ କରିବ? 23 ନମ୍ବର ହେଇଯିବ ଜୁନିୟର। ଆ ଭିତରୁ କେଉଁଟା ହେବନି? କ'ଣ ହେବ? ଏଇଟା ସୁପରଲେଟିଭ୍ ଡିଗ୍ରୀର ସବୁ ଥାର୍ଡ ଫର୍ମ ଅଛି, ଏଇଟା କେବଳ କେଉଁ ଫର୍ମରେ ନାହିଁ। ତେଣୁ ଏଇଟା ହେବ ଟୁ, ଟୁ ତାକୁ follow. Colder is for cold, colder is for cold. ତେଣୁ ଡ୍ୟାସ୍ is for famous କ'ଣ ହେଇଯିବ? ମୋର୍ ଫେମସ୍। କ'ଣ ହେଇଯିବ? ମୋର୍ ଫେମସ୍। ସୁପରଲେଟିଭ୍ ଡିଗ୍ରୀର ଫେମସ୍ର ସୁପରଲେଟିଭ୍ ଡିଗ୍ରୀର ସେକେଣ୍ଡ ଫର୍ମ ହେଲା more famous. Option number D is correct answer. Okay, ତାହେଲେ ମୁଁ ଆଶା କରୁଛି ପିଲାମାନେ, ଏଗୁଡ଼ିକ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଏବଂ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଥିଲା, ଯାହା ତୁମର ଆଜି ଆଡଜେକ୍ଟିଭର ଆଲୋଚନା କରାଗଲା। ପରବର୍ତ୍ତୀ କ୍ଲାସ୍ରେ ମଧ୍ୟ ମୁଁ ତୁମ ଭଳି ଏଇଭଳି କୋଶ୍ଚିନ୍ ନେଇ ଆସିବି, ଯାହାକି ତୁମର 2022-23 ନିମନ୍ତେ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତାହେଲେ ଯଦି ନିଶ୍ଚିତ ଭାବେ ଯଦି ଭଲ ଲାଗିଥିବ, ଲାଇକ୍ କରିବ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ତେଣୁ ଆଜି ପାଇଁ ଏତିକି। Thank you very much.